अभी मजा आएगा ना भिड़ो।
ତ hello guys, welcome back to my channel. ବାପରେ, ସାଲାରେ, ପାଣିରେ ପଡ଼ିଗଲି ରେ। ଖାଲି ବାଲ୍ଟି ଦେଖି ଗାଧେଇ ପଡ଼ିବା। ଭାଇ ସାହେବ, ସକାଳୁ ଉଠି ଗାଧେଇବା ଗୋଟେ ଏଡ଼େ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ। ମୁଣ୍ଡ ପୁରା ଅନ୍ଧାର, କୋଉଠି କ'ଣ କରୁଛି, କିଛି କାମ କରୁନି ସାଲା। ପେଷ୍ଟକୁ କାଇଁ?
ପେଷ୍ଟ ହେଇନି ପୁରା।
କାଇଁ? ଗାଧେଇ ପଡ଼ିଲି। ସକାଳ ହେଇଗଲା ରେ। ପେଷ୍ଟଟାକୁ ନେଇକି ପଳେଇ ଯାଇଛି ତାତି ପାଇଁ। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମା ଶୁଭେଚ୍ଛା। ପେଷ୍ଟଟାକୁ ନେଇକି ପଳେଇ ଅଳ୍ପ ନେଇଗଲା। ତ ହ୍ୟାଲୋ ସାଙ୍ଗମାନେ, ଆମ ତରଣ ପୁରା ରେଡ଼ି, ଯାହାକୁ କ୍ଷୀରି କୁହନ୍ତି। ତ କ୍ଷୀରି ଖାଇ ପିଇକି ଆମେ ଯିବା ବାହାରିଛେ ମନ୍ଦିର। ଆଗକୁ ଦେଖନ୍ତୁ, ଶୀତଳ କରୁଛି। ଶୀତଳ କଲେ ଖାଇ ପିଇକିରି ବାହାରି ଯିବା। ଗାଧେଇଲୁ? ତୁ ଗାଧେଇଲୁ? ମିଛୁଆ, ଗାଧେଇନି, କହୁଛି ମୁଁ ନୂଆ ପିନ୍ଧିବି। ଏତେ ମିଛୁଆ, ଗାଧେଇନି, କହୁଛି ମୁଁ ନୂଆ ପିନ୍ଧିବି।
ତମେ ଗାଧେଇଛ?
ଗାଧେଇନି, ଗଲା ନୂଆ। ନା ନା, ନୂଆ ଫୁଆ କିଛି ବାହାର କରି ଦିଅନି, କିଛି ଦିଅନି। ସେ ସେଇ ପୁରୁଣା ପିନ୍ଧିକି ବୁଲୁ। ତୁ ସେଇ ପୁରୁଣା ପିନ୍ଧିକି ବୁଲୁ। ସିଙ୍ଗଡ଼ା ନାଖିଆ।
ପିନ୍ଧେଇଦବା।
ଗାଧେଇନି, ନୂଆ ପିନ୍ଧିବ। ତୁ ଗାଧେଇଛୁ? ଗାଧେଇଛୁ, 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 ଗାଧେଇଛୁ।
ଦେଖ, ନୂଆ ପିନ୍ଧିଆ।
ନୂଆ ପିନ୍ଧି ନା ନା, କାଇଁ ତାକୁ ପିନ୍ଧୁ? କାଇଁ ତାକୁ ପିନ୍ଧୁ?
ବାସନା ସେ ମେଡିକାଲ ଯିବ।
କାଇଁ ଦେଖେଇ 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 ଦେଖେଇ। ଦେଖେଇ, କାଇଁ କାଇଁ ଦେଖି। ଆରେ ବାପରେ!
ଆମେ
ଖନା।
ଆଉ ଥରେ ନନା ଆଣିଥିଲା ବନୁଆ।
ଏମିତି ନନା ପେଟକୁ ଦି।
ଜର।
ନନା ପେଟକୁ ଏମିତି କରିଦଉନୁ।
ଜର ଫର ଦିନ ସାରା କିଛି ନାହିଁ, ଫ୍ରି। ଯେମିତି 9ଟା 10ଟା ସେମିତି ଜର।
ନନା ପେଟକୁ।
ଯେମିତି ଭୋର ହଉଛି ଜର ପଡିଯାଉଛି।
ନନା ପେଟକୁ।
ତେଲ ଲଗେଇଦଉନୁ।
ନେ, କହ କହ।
ହାଇ ଗାଇସ୍, ମନ୍ଦିର ବାହାରିଗଲାଣି।
କହୁନୁ। ନେ, ତୁ ଭିଡ଼ିଓ କରିବୁ ଯଦି କରିବୁ, ନେ।
ହାଇ ଗାଇସ୍, ଦେଖିପାରୁଥିବେ ଆମେ ଏବେ ମନ୍ଦିରରେ ପହଞ୍ଚିଗଲାଣି। ଆଉ ଅଳ୍ପ ସେକେଣ୍ଡ ଅଛି ପହଞ୍ଚିବାକୁ। ଦେଖିପାରୁଥିବେ କେତେ ଭିଡ଼।
କଣ ହେଲା? ଭୁବନେଶ୍ୱର ନିଆଳି।
ମୁଁ ବୁଲେଇ ଦେବି, କାରଣ ମୁଁ ବି ଟିକେ ଦର୍ଶନ କରିବି।
ତ ହ୍ୟାଲୋ ଫ୍ରେଣ୍ଡସ୍, ମନ୍ଦିରରୁ ଘରକୁ ଫେରିକି ଆସିଲି। ତ ଗୋଟେ କୁଣିଆ ଘର ଯାଇଥିଲୁ, ତ ସେ ଭିଡ଼ିଓଟା ଦେଖେଇ ପାରିଲିନି, କାହିଁକି ନା ଫୋନ୍ ଷ୍ଟୋରେଜ୍ ଫୋରେଜ୍।
ଯୋଉ ସେ ଯୋଉ କଣ ସେ ଜାଗା ନାଁଟା?
ଜାହାନିଆ।
ହଁ।
ନା, ଜାହାନିଆ ଯିବାର। ତ ଗାଇସ୍, ଶୋଇକି ଉଠିଲା ପରେ ଭୋକ ହେଲା ଭାତ ଖାଇବା ପାଇଁ। ଭାତ ଖାଇବାକୁ ତ ଇଚ୍ଛା ହେଲାନି। ମୁଁ ଏବେ ଆମ ପୁଅକୁ ପଠେଇଛି ମ୍ୟାଗି ପାଇଁ। ମ୍ୟାଗି ଚାରିଟା ଆଣିଲେ ଖାଇବୁ।
ମାଗିକି ଖାଇବୁ, ମାଗିକି ଖାଇବୁ।
ମ୍ୟାଗି ମାନେ ଇପି।
ହଁ।
ଇପି, ସରି, ମ୍ୟାଗି କହିଲି, ଇପି। ଯା, ଜଲ୍ଦି ଯା, ହେଇ ଗଳିଯିବ। ହଁ, ଦେଖିକି ନେଇକି ଯା। ମ୍ୟାଗି ଆସୁ, କେମିତି କ'ଣ ରୋଷେଇଟା ହେବ ତା ପ୍ରୋସେସଟା ଦେଖା ହେବ। ପୁରା ସିମ୍ପଲ୍ ପ୍ରୋସେସ୍। ତ ଆମ ଗାଁ ବି ଏମିତି। ଇଏ ଆମ ଗୋଲ। ମ୍ୟାଗି ହଉନ, ମସଲାଟା ମୋର ବହୁତ ଫେଭରେଟ୍। ମସଲା ଖାଇଦେବି। ମ୍ୟାଗି ରେଡ଼ି, ଖାଲି ଗରମ ହେଲା, ମସଲା ମସଲି ପଇଲା, ସେତିକି, ଆଉ କିଛି ନାହିଁ। ମ୍ୟାଗି ପୁରା ଗୋଟେ ମିନିଟ୍ରେ ଶେଷ ତିଆରି।
କାଲି ବାଗରେ ହେଲେ।
କହୁନୁ। କ'ଣ କହୁଥିଲୁ ବା ଏବେ? କ'ଣ କହୁନୁ?
କହିବି?
କ'ଣ ଖାଲି ପାଟିକି ଯିବ, ପେଟକୁ ଯିବ, କ'ଣ କହୁଥିଲୁ?
କଣ ଗରମ ହେଇଗଲା।
କ'ଣ ଗରମ ହେଇଗଲା?
ଯା, ପିଲାମାନଙ୍କୁ ଡାକିଦେବୁ, ସେ ଯିଏ କହୁଥିଲା ଖାଇବ ବୋଲି।
ଗୋଟେ ରୋଷେଇଆ ପାରିଲେନି, ଆଉ ଗୋଟେ ରୋଷେଇଆ ଆସିଲେ।
ମୁଁ ଉଠିକି ଆଇଲି।
ଆଜି ଆସିଲେ।
କରିସାରିଲା ପରେ ମୁଁ କରିସାରିଲା ପରେ ବୋଉ ଆସି ଖାଲି ଚଲେଇଦେଲା ବୋଲି ହେଇଗଲା। ଆଉ କଣ, ବାଇକ୍ ଏଇଥିରେ ଗାଡ଼ି।
Maggi ready. ଜାଣିଛୁ, ତତେ ଭଲ ଲାଗୁଛି, ମସଲା ପଡୁଛି ତ। ଗାଇସ୍, ସବୁ ରୋଷେଇରେ ଯିଏ ବି ରୋଷେଇ କରନ୍ତି ତାଙ୍କ ରୋଷେଇ ଭଲ ହୁଏ, କିନ୍ତୁ ଆମ ରୋଷେଇ ନିଆଁ ହେଇଯାଇଛି।